ଓଡ଼ିଶାକୁ ଆଳୁ ନ ପଠାଇ ଫସିଗଲେ ମମତା। ଆଳୁକୁ ମାଧ୍ୟମ କରି ଓଡିଶା ଉପରେ ରାଗ ସୁଝାଉଥିବା ମମତାଙ୍କୁ ପଡିଲା ମହଙ୍ଗା। ମମତା ଦିଦିଙ୍କୁ ଉଚିତ ଜବାବ ଦେଲେ ଓଡ଼ିଶାବାସୀ। ଆଜ୍ଞା, ପଶ୍ଚିମବଙ୍ଗ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାବାସୀଙ୍କ ଉପରେ ବୈମାତୃକ ମନୋଭାବ ପୋଷଣ କରୁଛି। ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ଆକାଶ ଛୁଆଁ ଆଳୁ ଦର। ଫଳରେ ପ୍ରତିବାଦ ସ୍ୱରୂପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ କୌଣସି ଖାଦ୍ୟ ସାମଗ୍ରୀ ଗାଡ଼ି ନ ଛାଡ଼ିବା ପାଇଁ କଟକ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏକତ୍ରିତ ହୋଇ ଜାତୀୟ ରାଜପଥ 16 ନମ୍ବର ମଙ୍ଗୁଳି ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ତୀବ୍ର ପ୍ରତିବାଦ କରିଛନ୍ତି। ମମତା ଦିଦିଙ୍କୁ ଉଚିତ ଜବାବ ଦେଇଛନ୍ତି ଓଡ଼ିଶାବାସୀ। ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଅଟକାଇ ରଖାଯାଇଛି। ଆଜିଠୁ ଏସବୁ ଖାଦ୍ୟ ଗାଡ଼ି ଆଉ ପଶ୍ଚିମବଙ୍ଗ ଯିବନି ବୋଲି କହିଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତା। Bureau report, new Odisha TV.